ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଉପସଭାପତି ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡା ଗସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡା ଜିଲ୍ଲା ବିଜେପି ପକ୍ଷରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବିଜେପି ପାର୍ଟି କାର୍ଯ୍ୟାଳୟ ଦୁହୁରିଆଠାରୁ ବାହାରି ସହରର ତିନିମୁହାଣୀ, ମହିପାଳ ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ, ଶାନ୍ତସାହି, ସାନମଙ୍ଗଳା ଦେଇ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିରଠି ପହଞ୍ଚି ଶୁଭ ଆଶୀର୍ବାଦ ଗ୍ରହଣ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ବଳଦେବଜୀଉଙ୍କୁ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିବା ପରେ ମା ଲକ୍ଷ୍ମୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ମାଉସୀମା ମନ୍ଦିର ନିକଟରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ବୁଥସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନେକ ଜନକଲ୍ୟାଣ ଯୋଜନାକୁ ବୁଥ ସ୍ତରରେ ପହଞ୍ଚାଇବା ଓ ଆତ୍ମବିଶ୍ୱାସ ରଖିବା ଜରୁରୀ ବୋଲି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଥିଲେ। ତିନୋଟି ରାଜ୍ୟ ନିର୍ବାଚନରେ ବିଜେପି ବିପୁଳ ବିଜୟ ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ ରାଜ୍ୟ ସଭାପତିଙ୍କର କେନ୍ଦ୍ରାପଡ଼ା ଗସ୍ତ ନେଇ ଜିଲ୍ଲାର ଦଳୀୟ କର୍ମୀ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି ବୈଠକରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ଲୋକସଭା ପ୍ରଭାରୀ ବିନୋଦ ଦାସ, ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ବିଷ୍ଣୁ ଦାସ, ସୁନାକର ବେହେରା, କଳ୍ପନା ମଲ୍ଲିକ, ସଲିମ ଖାଁ, ମନୀଷା ପଣ୍ଡା, ସୌଭାଗ୍ୟ ପରିଡ଼ା, ଅଭିମନ୍ୟୁ ଗୋଛାୟତ, ଝିଲି ଦାସ, କାନନବାଳା ଦାସ, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ସହିତ ବହୁ ବୁଥସ୍ତରୀୟ, ପଞ୍ଚାୟତସ୍ତରୀୟ, ବ୍ଲକସ୍ତରୀୟ ଓ ଜିଲ୍ଲାସ୍ତରୀୟ ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ଜନସାଧାରଣଙ୍କ ତରଫରୁ ଯେଉଁ ସ୍ୱାଗତ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଏଭଳି ଭାବରେ କେନ୍ଦ୍ରାପଡ଼ାବାସୀ ଉତ୍ସାହିତ ଅଛନ୍ତି ଏବଂ ଯେଭଳି ଭାବରେ ତାଙ୍କର ସହଯୋଗ ଆଗାମୀ ଦିନ ସବୁଦିନ ପାଇଁ ମିଳିବ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟରେ, ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଭଳି ସୁଶାସନ ଦେଶରେ 9.5 ବର୍ଷ ଚାଲିଛି ଏବଂ ଆଜି ଗତକାଲି ଯେଭଳି ବିପୁଳ ବିଜୟ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମିଳିଲା, ଏଥିରେ ଅନୁମାନ କରାହେଉଛି ଯେ ଲୋକଙ୍କ ଓଡ଼ିଶାରେ ଲୋକଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ସାରା ଦେଶରେ ଅଧିକ ଲୋକ ମୋଦିଙ୍କୁ ଓଡ଼ିଶାରେ ଭଲ ପାଉଛନ୍ତି। କେବେ 76%ରୁ 86% ଲୋକ ଓଡ଼ିଶାର ଲୋକ ମୋଦିଙ୍କୁ ସମର୍ଥନ କରୁଛନ୍ତି, ଭଲ ପାଉଛନ୍ତି ଏବଂ ତାଙ୍କ ସପକ୍ଷରେ ଅଛନ୍ତି। ଏଇଟା ସବୁ ସର୍ଭେରୁ ଜଣାପଡ଼ୁଛି। ତେଣୁ
ଓଡ଼ିଶାରେ କାମ କରିବ,
ସବୁ କାମ ସବୁଆଡ଼େ କାମ କରିବ, କାମ କରିସାରିଲାଣି। ଆଉ ଓଡ଼ିଶା କମ୍ଫର୍ଟେବଲ୍ ମାର୍ଜିନ୍ ସରକାର ହେବ ଓଡ଼ିଶାରେ। ସାଧାରଣ ଲୋକ ମନସ୍ଥିର କରିଛନ୍ତି ସରକାର କରିବେ ଏଥର।
ଏ ହାୱା ପାଇଁ କହୁଛନ୍ତି ନା କିଛି ଷ୍ଟ୍ରାଟେଜି ମନା ହଉଛି?
ମୁଁ ତ ଆଜି କହୁନି, ସବୁଦିନ କହୁଛି। ସାଧାରଣ ଲୋକ ଏଥର ମନ ପରିବର୍ତ୍ତନ କରୁଛି। ଫିଗର କିଛି ନାହିଁ, କମ୍ଫର୍ଟେବଲ୍ ମାର୍ଜିନ୍। କେତେ ସଂଖ୍ୟା ହେବ, ଲୋକ ଯେତେ ଆଶୀର୍ବାଦ କରିବେ ସେତେ ସଂଖ୍ୟା ହେବ।
ବିଜେଡି 130 କହୁଛି ସାର୍।
ତାଙ୍କ ମତ ସେ ଦେଉଛନ୍ତି। ଆମ ମତ ହେଉଛି ସରକାର ହେବ, ଯେଉଁଟା ଲୋକ ଅନଏକ୍ସପେକ୍ଟେଡ଼, ଲୋକ ଯେତେ ଆଶୀର୍ବାଦ କରିବେ ଓଡ଼ିଶାର କୌଣସି ଦଳକୁ ସେତେ ଆଶୀର୍ବାଦ କରିନାହାନ୍ତି, ସେ ସଂଖ୍ୟା ପହଞ୍ଚିବ।
ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ଯୋଗ ଦେଇଛି। ମୁଁ ଏହି ଦଳର ସତ୍ୟ ଓ ନିଷ୍ଠା ଓ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏ ଦଳକୁ ସ୍ୱାଗତ କରୁଛି ଓ ଆଜିର ଏହି ଶୁଭ ଦିନରେ ଆମର ଶ୍ରୀଯୁକ୍ତ ମନମୋହନ ସାମଲଜୀ ଆଜି ଏଠି ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛନ୍ତି ଓ ବଳଦେବଜୀଙ୍କ ଦର୍ଶନ କରିଛନ୍ତି। ସେଥିପାଇଁ ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଓ ମୁଁ ତାଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି ଓ ଅଭିନନ୍ଦନ ଜଣାଉଛି। ରାଜନୀତିର ଅନ୍ୟ ନାମ ହେଉଛି ସମାଜସେବା। ଜନସେବା ପାଇଁକି ଆମକୁ ଗୋଟିଏ ପ୍ଲାଟଫର୍ମ ଦରକାର, ଯାହା ମୁଁ ଏହି ବିଜେପି ଦଳରେ ସାମିଲ ହୋଇ ଜନତାଙ୍କ ସେବା ଅଧିକରୁ ଅଧିକ କରିବି ବୋଲି ମୋର ଭରସା ଅଛି। ଏ ଦଳ ମୋତେ ଯାହା ଦାୟିତ୍ୱ ଦେବ ସେଇ ଦାୟିତ୍ୱ ମୁଁ ନିର୍ବାହ କରିବି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।